2 ଦିନ ପରେ ସୁମି ଆଉ ଦୀପକର ବାହାଘର ହବ, ଏଇଟା ଆମମାନେ ନିଷ୍ପତ୍ତି ନେଇଛୁ।
ଦେଖିଲ, ବାପାଙ୍କର ଏଇ ଘୋଷଣା କରିବାର ଥିଲା। ଧେତ୍, ଆଉ ଇଆଡ଼େ ଯେ ମୁଁ କ'ଣ ନାହିଁ କ'ଣ ଭାବି ପକଉଥିଲି, ବାବାରେ।
ତମେ ତ ବହୁତ ବଡ଼ ଖୁସିର ଖବର ଶୁଣେଇଲ, ହେଲେ ମାତ୍ର 2 ଦିନ ଭିତରେ ବାହାଘର ଏତେ ଯୋଗାଡ଼ ଯନ୍ତ୍ର ଆମେ କେମିତି କରିବା?
ଆରେ ବୈଶାଳୀ, ସେସବୁ କଥା ତୋର ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ପରା ଅଛି, ମୁଁ ସବୁ କିଛି ସମ୍ଭାଳି ନେବି। ତୁ ଖାଲି ତୋ ଝିଅକୁ କେମିତି ଏଇଠୁ ବିଦା କରିବୁ ସେଥିପାଇଁ ତୁ କାମ ଆରମ୍ଭ କରିଦେ, ହେଲା?
ହେଲେ ବାପା, ମାତ୍ର ଦିନ 2ଟା ଭିତରେ ଆମେ ସୁମି ଅପାଙ୍କ ବାହାଘର କେମିତି କରିପାରିବା? ନାଇଁ ମାନେ ମୋ କହିବା କଥା ହେଲା, ଆମେ ଏସବୁ ବହୁତ ତରବରିଆ ହେଇ କଲା ଭଳିଆ ମୋତେ ଲାଗିଲା। ଆଉ ତା ଛଡ଼ା ଆମେ ଦୀପକଙ୍କ ବିଷୟରେ ଭଲ ଭାବରେ ଛାନଭିନ ବି କରିନୁ ତ।
ମୁଁ ଯାହା ବି ଛାନଭିନ କରିବା କଥା ସେଇଟା କରିସାରିଛି ଆଉ ନିଷ୍ପତ୍ତି ନେଇଛି।
ବାପା, ନିଷ୍ପତ୍ତି ଯଦି ନିଆଯାଇଛି ତାହେଲେ ବଦଳି ବି ଦିଆଯାଇପାରିବ। ମୋ କହିବା କଥା ହେଲା, ଆମ ହାତରେ କିଛି ସମୟ ରଖି ଠିକ୍ ନିଷ୍ପତ୍ତି ନେବା କଥା। ଯାହା ହେଲେ ବି ଏଇଟା ସୁମି ଅପାଙ୍କର ସାରା ଜୀବନର କଥା।
ଆରେ ତୁ କାଇଁ ସେ ସୁମିର ଜୀବନ କଥା ଏତେ ଚିନ୍ତା କରୁଛୁ ଶୁଣେ? ନା ସୁମିର ବାହାଘରକୁ ନ କରିବା ପାଇଁ ଚାହୁଁଛୁ? ହଁ।
ନାଇଁ ମା, ରାଧିକାଙ୍କୁ ଆଉ ମୋତେ ଏଇଆ ଲାଗୁଛି ଯେ ଆମେ ଆଉ କିଛି ଦିନ ରହିଯାଇଥାନ୍ତେ।
ଆମେ ଆଉ କେତେ ସମୟ ଅଧିକା ନେବା ବୋଲି ତୁ ଭାବୁଛୁ କହିଲୁ? ମୁଁ ଜାଣିବାରେ ସୁମି ଅପାଙ୍କ ବାହାଘର ଅଲରେଡ଼ି ବହୁତ ଡେରି ହେଇସାରିଲାଣି। ତା ଛଡ଼ା ମୋତେ ଯେତିକି ହୃଦବୋଧ ହେଲା, ଦୀପକ ବାବୁ ଜଣେ ଭଦ୍ର ଲୋକ, ମୋତେ କାହିଁ ଏ ବାହାଘରରେ କିଛି ଅସୁବିଧା ହେଲା ଭଳିଆ ଲାଗୁନି।
ଦିଅର ବାବୁ, ମୁଁ ମାନୁଛି ବାପା ତମକୁ ଆମ ବ୍ୟବସାୟର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଧିକାର ଦେଇଛନ୍ତି, ହେଲେ ଏ ଘରୋଇ ମାମଲାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଧିକାର ନା ଏ ଘରର ଗୁରୁଜନମାନଙ୍କର ଅଛି। ଏସବୁ ମାମଲାରେ ତମେ ରାଧିକା କଥା ଶୁଣିବା ଆଦୌ ଉଚିତ ନୁହଁ।
ବାସ୍, ହେଇଗଲା। ସମସ୍ତଙ୍କର ଯାହା ଯୁକ୍ତିତର୍କ କରିବା କଥା ସରିଲା। ସୁମି ବାହାଘର ବିଷୟରେ ଆଉ କୌଣସି ପ୍ରକାରର ଯୁକ୍ତିତର୍କ ହେବ ନାହିଁ, କାହିଁକି ନା ଆମେ ଗୁରୁଜନମାନେ ଯାହା ନିଷ୍ପତ୍ତି ନେବା କଥା ସେଇଟା ନେଇସାରିଛୁ। ଆଉ ହଁ, ନୂଆ ବୋହୂ ଆଉ ସାତ୍ୱିକ, ତମ ଦୁଇ ଜଣଙ୍କୁ ଯଦି ଏ ବାହାଘରରେ କୌଣସି ପ୍ରକାରର ଅସୁବିଧା ଲାଗୁଛି, ତାହେଲେ ତମେ ଦୁଇ ଜଣ ଯାକ ଏ ବାହାଘରଠୁ ଦୂରେଇକି ରହିପାର। ଆଉ ସୁମି ବାହାଘର ଆଜିକୁ ଠିକ୍ 2 ଦିନ ପରେ ହବ, ଏଇଟା ମୋ ଶେଷ ନିଷ୍ପତ୍ତି।
ସୁମି ଅପାଙ୍କ ବାହାଘର ଆଉ ମାତ୍ର 2 ଦିନ ପରେ ହେଉଛି, ଆଉ ମୁଁ ତାଙ୍କ ଭାଇ ହିସାବରେ ଆଜି ଯାଏଁ ଏତିକି ବି ଜାଣିପାରିଲିନି ଯେ ମୋ ଭଉଣୀ ଯେଉଁ ପିଲା ସାଙ୍ଗରେ ବାହା ହେଉଛି ସେ ପିଲା ତାଙ୍କ ପାଇଁ ଯୋଗ୍ୟ କି ନାହିଁ। ଇଆଡ଼େ ମୁଁ ରାଧିକାଙ୍କୁ ବି ଫେସ୍ କରିପାରୁନି, କାହିଁକି ନା ମୁଁ ନିଜେ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ଦେଖ, ଏ ଆର୍କିଟେକ୍ଟ ଫାଇଲଟା ମିଳୁନି କାହିଁକି? ତାକୁ କୋଉଠି ରଖିଲି କେଜାଣି।
ଫାଇଲ୍ ଏଇଠି ଅଛି ମୋ ପାଖରେ। ଆକ୍ଚୁଆଲି ଏଇ ଫାଇଲ୍ଟା ମୁଁ ପଢ଼ିବା ପାଇଁ ନେଇଥିଲି, ଏଇଥିପାଇଁ ଯେ ମୋତେ ଲାଗିଲା ଏ ଫାଇଲ୍ ତୁ ପଢ଼ି ସାରିବା ପରେ କାଳେ ତୋର କିଛି ଅସୁବିଧା ହେଇଥିବ ଆଉ ମୁଁ ସେଥିରେ ତୋତେ କିଛି ସାହାଯ୍ୟ କରିପାରିବି। ହଁ, ଯଦି ଅବଶ୍ୟ ତୁ ଚାହିଁବୁ।
ଭାଇ, ଖାଲି ଏ ପ୍ଲାନ୍ଟା ବୁଝିବାକୁ ତମ ସାହାଯ୍ୟ ନୁହେଁ, ବରଂ ପୁରା ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ତମ ସାହାଯ୍ୟ ମୋତେ ସବୁବେଳେ ପାଇଁ ଦରକାର ହେବ। ମୁଁ ଜାଣିଛି ବାପା ନିଷ୍ପତ୍ତି ନେଇକି ଆମର ସବୁତକ ବିଜନେସ୍ ମୋତେ ସମ୍ଭାଳିବା ପାଇଁ କହିଛନ୍ତି, ଖାସ କରି ଏ ଯେଉଁ ବଡ଼ ପ୍ରୋଜେକ୍ଟର ରେସ୍ପନ୍ସିବିଲିଟି ମୋତେ ଦେଇଛନ୍ତି। ହେଲେ ଭାଇ, ଏକୁଟିଆ ମୁଁ ଏସବୁ ସମ୍ଭାଳି ପାରିବିନି।
ପାରିବୁନି? ଆରେ କାହିଁକି ତୁ ପାରିବୁନି? ଆରେ ସେ ପ୍ରତିଭା, ସେ ସାମର୍ଥ୍ୟ ତୋ ପାଖରେ ଅଛି, ତୁ ପାରିବୁ। ସେଇ ପ୍ରତିଭା ଆଉ ସାମର୍ଥ୍ୟ ତୋ ପାଖରେ ଅଛି ଯୋଉଟାକି ମୋ ପାଖରେ ନାହିଁ। ବାପା ଏକଦମ ଠିକ ନିଷ୍ପତ୍ତି ନେଇଛନ୍ତି ଆଉ ଏ ନିଷ୍ପତ୍ତିରେ ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି।
ନାଇଁ ଭାଇ, ଯେଉଁ ଅଭିଜ୍ଞତା ତମ ପାଖରେ ଅଛି ସେ ଅଭିଜ୍ଞତା ମୋ ପାଖରେ ଆଦୌ ନାହିଁ। ବୟସରେ ମୁଁ ତମଠୁ ବହୁତ ଛୋଟ, ଆଉ ତମ ଅଭିଜ୍ଞତାଠୁ ମୋ ଅଭିଜ୍ଞତା ବହୁତ କମ୍। ଭାଇ, ପ୍ରତ୍ୟେକଟି ଷ୍ଟେପ୍ରେ ତମ ସାହାଯ୍ୟ ମୋତେ ନିହାତି ଦରକାର। ମୋତେ ସାହାଯ୍ୟ କରିବ ନା ଭାଇ, ପ୍ଲିଜ୍?
ନିଶ୍ଚୟ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି, ଅଲୱେଜ୍। ଜାଣିଛୁ ସାତ୍ୱିକ, ମୋର ଗୋଟେ ସ୍ୱପ୍ନ ଥିଲା ଆମ କମ୍ପାନୀକୁ ମୁଁ ଆଗକୁ ବଢ଼େଇଥାନ୍ତି, ବହୁତ ଆଗକୁ। ଠିକ୍ ଅଛି, ମୁଁ କଲିନି, ତୁ କରିବୁ, ସେ ସ୍ୱପ୍ନକୁ ତୁ ପୁରା କରିବୁ। ଅଲ୍ଟିମେଟଲି ପ୍ରଫିଟ୍ ତ ଆମ ହିଁ କମ୍ପାନୀକୁ ଆସିବ ନା, ଆଉ ବାହାରକୁ କୁଆଡ଼େ ଯିବନି। ଆଉ ହଁ, ବାକି ରହିଲା ତୋତେ ସାହାଯ୍ୟ କରିବା କଥା, ତୁ ବ୍ୟସ୍ତ ହନା। ମୁଁ ତୋତେ କଥା ଦେଉଛି, ସବୁବେଳେ ସବୁ ପରିସ୍ଥିତିରେ ସବୁ ଜାଗାରେ ମୁଁ ତୋ ପଛେ ପଛେ ପୁରା ଛାଇ ଭଳିଆ ରହିବି।
ଭାଇ, ଭାଇ, ଏତିକି କହି ତମେ ମୋ ମନୋବଳ ଆହୁରି ବଢ଼େଇଦେଲ ସତରେ।
ମୁଁ ଏମିତି ଗୋଟେ କଳା ଛାଇ ହେଇ ତୋ ଚାରିପଟେ ଘୁରି ବୁଲିବି, ଯୋଉ କଳା ଛାଇ ଅନ୍ଧାରେ ରହି ମୁଁ ମୋ ନିଜର ଖେଳ ଖେଳିବି ଆଉ କେହି ବି ଜାଣିପାରିବେନି। ମୁଁ ତୋତେ ଏବେ ଯୋଉ ସରଳ, ଉଦାର ଆଉ ଭଲ ପଣିଆ ଦେଖେଇଲି, ଏଇଟା ତାର ଖାଲି ଗୋଟେ ନମୁନା। ମୁଁ ଏସବୁ ନାଟକବାଜି ତୋ ମନରେ ମୋ ପାଇଁକି ବିଶ୍ୱାସ ଜନ୍ମେଇବା ପାଇଁକି କଲି, ଆଉ ଏବେ ତୁ ମୋତେ ଅନ୍ଧ ଭଳିଆ ବିଶ୍ୱାସ କରିବୁ। ଆଉ ଇଆଡ଼େ ମୁଁ ଆରାମରେ ମୋ ଗୋଟି ଚଳେଇବି।
ସାତ୍ୱିକ କୋଉଠି ରହିଗଲେ? ମୁଁ ମତେ ତାଙ୍କ ସାଙ୍ଗରେ ସୁମି ଅପାଙ୍କ ବିଷୟରେ କଥା ହେବାର ଅଛି। ସୁମି ଅପାଙ୍କ ଜୀବନଟା ଏମିତି ବର୍ବାଦ ହେଇଯିବ ତ ଆମେ ଚୁପଚାପ ଦେଖିପାରିବୁନି। ମତେ ଯେମିତି ବି ହଉ ସେ ଦୀପକର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ହେଲେ କେମିତି? ଆଉ ମାତ୍ର 2 ଦିନ ପରେ ବାହାଘର ହଉଛି, ଆଉ ଏତେ ଶୀଘ୍ର ସେ ଦୀପକର ଅସଲ ଚେହେରାଟା ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବି? ହେଲେ ମୁଁ ବି ତ ଏମିତି ହାର ମାନିକି ବସିପାରିବିନି ନା। ମତେ କିଛି ଗୋଟେ ନିଶ୍ଚୟ କରିବାକୁ ହବ। ହଁ, ସେ ଦୀପକର ପ୍ରତ୍ୟେକଟି ଗତିବିଧି ଉପରେ ମତେ କଡ଼ା ନଜର ରଖିବାକୁ ପଡ଼ିବ। ଆଉ ଏମିତି କଲେ ହିଁ ସତଟା କ'ଣ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛି।
ଭାଇ, ଆମ ଆଗରେ ସେ ଯୋଉ ଗାଡ଼ି ଯାଉନି, ଆମେ ଟିକେ ତାକୁ ଫଲୋ କରିବା। ଆପଣ ପ୍ଲିଜ୍ ଟିକେ ତା ପଛରେ ଚାଲନ୍ତୁ। ଚାଲ। ଏ ଗାଡ଼ି ଭିତରେ କିଏ ଅଛି? ଏ ଗାଡ଼ି ତ ଆମ ମହଲର ଗାଡ଼ି। ଦୀପକ ସାଙ୍ଗରେ ଦେଖା କରିବା ପାଇଁ ଆମ ମହଲରୁ କିଏ ଆସିଛି? ଆଉ ସେଇଟା ବି ଏମିତି ସୁନସାନ ଜାଗାକୁ।
ଦେଖନ୍ତୁ, ମୁଁ ବିଲକୁଲ ସେମିତି ହିଁ କରିଛି ଯେମିତି ଆପଣ କହିଥିଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୁମି ସହିତ ଆପଣଙ୍କର କି ଶତ୍ରୁତା ଅଛି?
ତମେ ତମ କାମ କରୁଛ ବୋଲି ତମକୁ ତମ ପାଉଣା ମିଳିଯାଉଛି। ତେଣୁ ତମେ ତମ କାମରେ ମତଲବ ରଖ, ଆଉ କୋଉଥିରେ ମୁଣ୍ଡ ପୁରାଅନି। 2 ଦିନ ପରେ ତମର ସୁମି ସାଙ୍ଗରେ ବାହାଘର ହବ। ଆଉ ଯଦି ବାହାଘର ପୂର୍ବରୁ କୌଣସି ବି ଗଡ଼ବଡ଼ ହେଲା, ତାହେଲେ ତା ପରିଣାମ କ'ଣ ଯେ ହବ ତମେ ଭଲ ଭାବରେ ଜାଣିଛ।
ଆଉ ହଁ, ରାଧିକା ବହୁତ ଚାଲାକ ଆଉ ଚତୁର ଝିଅ, ତାଠୁ ଟିକେ ଦୂରେଇକି ରହିଥିବ।
ଆଜି ଯାଏଁ ସେ ରାଧିକାର ଚାଲାକିର ଜବାବ ମୁଁ ମୋ ଅନ୍ଦାଜରେ ଦେଇଛି। ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ମୋର କିଛି ବି ବିଗାଡ଼ି ପାରିବନି। ଏ ଟଙ୍କା ପାଇଁ ମୁଁ ସୁମିକୁ ବାହା ତ ହେବି, ଆଉ ବାହାଘର ପରେ ମୁଁ ତାକୁ କୋଠାରେ ବିକି ବି ଦେଇପାରିବି। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ କାମ ହେଇଯିବ। ବାହାଘର ପରେ ମୁଁ ସୁମିକି ଠିକଣା ଜାଗାରେ ପହଞ୍ଚାଇ ଦେବି।
ଏମାନେ ସୁମି ଅପାଙ୍କର ସଉଦା କରି ତାଙ୍କୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି। ସୁମି ଅପାଙ୍କ ଜୀବନକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ମହଲର ଆଉ ଗୋଟେ ଝିଅକୁ ବଳି ଚଢ଼େଇ ଦେବା ପାଇଁ ଯାଉଛନ୍ତି ଏମାନେ।
ହେ ଭଗବାନ, ହେ ଦୀପକ ସୁମି ଅପାଙ୍କୁ ବାହାଘର ପରେ କୋଠାରେ ବିକିଦବ? ନା ନା ନା, ମୁଁ ଏମିତି ହେବାକୁ ଦେବିନି। ମତେ ଏ କଥା ବଡ଼ମାଙ୍କୁ କହିବାକୁ ପଡ଼ିବ।
ଆରେ, ତମେ ଏତେ ଗୁଡ଼ାଏ ଟଙ୍କା କାହା ପାଇଁ ବାହାର କରୁଛ?
ବୈଶାଳୀକୁ ଦେବା ପାଇଁ।
ଏତେ ଗୁଡ଼ାଏ ଟଙ୍କା ତମର ବୈଶାଳୀକୁ ଦବା କ'ଣ ଦରକାର ଅଛି ଶୁଣେ?
କି ଦରକାର ଅଛି ମାନେ ଜାଣିପାରୁନ? ତା ଝିଅ ବାହାଘର ପରେ, ଆଉ ବାହାଘରରେ ଟଙ୍କାର ଦରକାର ପଡ଼େ।
ତାର ପୁଣି କି ବାହାଘର ମ? ସବୁ ତ ତମେ ଖର୍ଚ୍ଚ ବାର୍ଚ୍ଚ କରେଇଲ, ଆଉ ତା ଛଡ଼ା ତା ଝିଅ ପାଇଁ ବରପାତ୍ର ବି ମୁଁ ଖୋଜିଲି, ତାପରେ ବି ଏତେ ଟଙ୍କା ଗୁଡ଼ା ଖର୍ଚ୍ଚ କରିବା କ'ଣ ଦରକାର ଅଛି? ଦେଲ ସେ ଟଙ୍କା ମତେ ଦିଅ, ତା ପିଛାରେ ଏତେ ଟଙ୍କା ଖର୍ଚ୍ଚ କରି ବର୍ବାଦ କରନି। ଦିଅ ଦିଅ ମତେ ଦିଅ।
ପଦ୍ମା, ମୁଣ୍ଡ ଫୁଣ୍ଡ କାମ କରୁନି କିଛି ନା କ'ଣ? ଏ ମହଲରେ ଯେତେବେଳେ ଯାହାର କିଛି ବି ଦରକାର ହେଇଛି ସେସବୁ ମୁଁ ପୂରଣ କରିଛି, କାହାର କିଛି ଅଭାବ ରଖେଇ ଦେଇନି। ଆଉ ଯଦି କାହାର କିଛି ଅଭାବ ଅଛି ତାହେଲେ ମତେ କୁହ, ସେଇଟା ମୁଁ ପୂରଣ କରିଦେବି। କିନ୍ତୁ ମୁଁ ଚାହେଁନି ଯେ କେହି ବି ମୋ ନିଷ୍ପତ୍ତି ଉପରେ ଦଖଲ ଅନ୍ଦାଜ କରନ୍ତୁ, ଚାହେଁନି ମୁଁ।
ଆରେ ଆରେ ଶୁଣ, ତମର ପ୍ରଥମ ସ୍ତ୍ରୀ ଆଉ ଝିଅ ପାଇଁ ସ୍ନେହ ମମତା ତମ ହୃଦୟକୁ ତରଳେଇ ଦେଉଛି, ସେ କଥା କହୁନ କାହିଁକି? ଝିଅ ପାଇଁ ଯଦି ତମ ମନରେ ଇଚ୍ଛା ଥିଲା ତାହେଲେ ମୁଁ ବି ତମକୁ ଝିଅଟିଏ ଦେଇପାରିଥାନ୍ତି।
ନା ମୋର କେବେ ଝିଅଟିଏ ପାଇଁ ଇଚ୍ଛା ଥିଲା, ନା ମୁଁ ସୁମିକୁ ମୋ ଝିଅ ବୋଲି ଭାବିଛି। ସୁମିର ବାହାଘର ହବାଟା ଏଇଥିପାଇଁ ଜରୁରୀ, ସୁମିର ବାହାଘର ହେଇସାରିବା ପରେ ନୂଆ ବୋହୂ ମୋତେ ଯେଉଁ କଥାଟା ଦେଇଥିଲେ ସେଇଟା ପୂରଣ ହବ, ବୁଝିଲ?
ଆଉ ଏଥିପାଇଁ ମୋତେ ଯାହାକୁ ବି ଖୁସି କରିବା ପାଇଁ ପଡ଼ିବ ଆଉ ଯାହାକୁ ଯେତେ ଟଙ୍କା ଦେବାକୁ ପଡ଼ିବ ମୁଁ ଦେବି।
ହେ ଭଗବାନ, ଏ ଦାୟଦଟିଏ ପାଇଁ ଜମିଦାର ବାବୁ ଆଉ କେତେ ଟଙ୍କା ଏମିତି ଖର୍ଚ୍ଚ କରିବେ? ଛାଡ଼, ଏ ଟଙ୍କାରେ ଏ ମା ଝିଅ ଦିଟା ଯାକ ତାଙ୍କର କେତେ ଇଚ୍ଛା ପୂରଣ କରିବା କଥା କରେଇ ନିଅନ୍ତୁ। ତାପରେ ସେ ଦିଟା ଯାକ ଖାଲି ରକ୍ତ କାନ୍ଦିବେ, ରକ୍ତ କାନ୍ଦିବେ। କାହିଁକି ନା ମୁଁ ଏମିତି ଚକ୍ରାନ୍ତ ଚଲେଇଛି, ସେ ସୁମି ସାରା ଜୀବନ କାନ୍ଦି କାନ୍ଦି କାଟିବ, ଆଉ ତା ମା ତା ଦୁଃଖ ଦେଖି ଡହଳ ବିକଳ ହେଇ ଶେଷରେ ମଶାଣିକୁ ଚାଲିଯିବ।